ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି କି ନାହିଁ, ନିହାତି ଭାବରେ ମୋତେ କମେଣ୍ଟରେ ଜଣେଇବେ। ଆଉ ମୁଁ ବହୁତ ଦିନ ହେବ ଆପଣମାନଙ୍କ ସହିତ ଲଙ୍ଗ୍ ଭିଡ଼ିଓରେ କନେକ୍ଟ ହେଇନଥିଲି, କାହିଁକିନା ମୁଁ ଟିକେ ବ୍ୟସ୍ତ ରହିଯାଇଥିଲି। ଆଉ କେଉଁଥିପାଇଁ ବ୍ୟସ୍ତ ରହିଥିଲି, କ'ଣ ପାଇଁ ଥିଲି, ସେଇଟା ଆପଣମାନେ ଆଗକୁ ଭିଡ଼ିଓରେ ଦେଖିବେ ବହୁତ ଜଲ୍ଦି। ମୁଁ ଗୋଟେ ସର୍ଟସ୍ ଭିଡ଼ିଓରେ ଛାଡ଼ିଥିଲି କିଛି ମୋର ପ୍ୟାକିଂ ହେରିକା ଭିଡ଼ିଓ, ଆଉ ଯେଉଁଟାକି ସମସ୍ତେ ଦେଖିଛନ୍ତି ପ୍ରାୟ। ଆଉ ତା'ର ବ୍ଲଗ୍ ଏପର୍ଯ୍ୟନ୍ତ ମୁଁ ଅପଲୋଡ଼ କରିନି, କାହିଁକିନା ମୁଁ ଜଣେଇନି ଆପଣମାନଙ୍କୁ ମୁଁ କୁଆଡ଼େ ଯାଇଥିଲି କ'ଣ ନେଇ, ଯେଉଁଟାକି ଆପଣମାନେ ବହୁତ ଜଲ୍ଦି ଆଗକୁ ଜାଣିବେ। ଆଜିର ଭିଡ଼ିଓଟା ରହିବ ରଜ ଉପରେ, କାହିଁକିନା ମୁଁ ବହୁତ ଲେଟ୍ ପୋଷ୍ଟ କରିଛି। ତ ଆପଣମାନେ ଏ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେବେ। I Hope ଆପଣମାନେ ସେତିକି ଭଲ ପାଇବା ଦେବେ ଏଇ ଭିଡ଼ିଓକୁ। ଆଉ ବାସ୍, ଏଇଟା ରଜ ଦିନ ହିଁ ଆପଣମାନେ ଯେମିତି ଦେଖିଲେ କି ମୁଁ ମେହେନ୍ଦି ହେରିକା କରିଥିଲି। ମେହେନ୍ଦି ହେରିକା କରିସାରିଲା ପରେ ଅଳତା ବି ଲଗେଇଥିଲି, ଯେଉଁଟାକି ମୋର ବହୁତ ଫେଭରାଇଟ୍, କାହିଁକି ନା କିଛି ବି ଫେଷ୍ଟିଭାଲ୍ ହେଲେ ଅଳତା ହେରିକା ଲଗେଇବା ପାଇଁ ମୋତେ ବହୁତ ଭଲ ଲାଗେ। ଆଉ ଯେହେତୁ ରଜ ମାନେ ତ ନିହାତି ଭାବରେ ଅଳତା ହେରିକା ଲଗେଇବା ତ ମ୍ୟାଣ୍ଡେଟୋରି। ଆଉ ତ ଏଇଠି ଯେମିତିକି ଦେଖିଲେ, ମୁଁ ପୁରା ସଜବାଜ ହେଇକି ପୁରା ବାହାରି ଗଲି। ଏଇଟା ମୋର ରଜର ଡ୍ରେସ୍ ଥିଲା। ଆଉ ଖାଇବା ପିଇବା ବି ମୁଁ କରିଦେଇଥିଲି। ଖାଇବା ପିଇବା କରିସାରିଲା ପରେ ଏଇଠି ଟିକେ ଡ୍ରେସ୍ ହେରିକା ପିନ୍ଧିକି, ଆଉ ଏଇଠି ଦେଖିପାରୁଥିବେ ମୋ ମେହେନ୍ଦୀଟା କେତେ ସୁନ୍ଦର ପାଚିଥିଲା ମଧ୍ୟ। ଆଉ ଏଇଠି ଟିକେ ଫଟୋ ହେରିକା ଉଠା ଉଠି କରୁଥିଲି, ଭିଡ଼ିଓ ହେରିକା ଟିକେ ବନେଇଥିଲି। ଆପଣମାନେ ଦେଖିଥିବେ ନିହାତି ଭାବରେ ସର୍ଟସରେ। ଆଉ ମୋତେ ସେତିକିଟା ସମୟ ନଥିଲା, ଯେଉଁଥିପାଇଁ ଏସବୁ ଭିଡ଼ିଓ ମୋତେ ଟିକେ ଏଡ଼ିଟ୍ କରିକି ଛାଡ଼ିବା ପାଇଁ। ତ ଯାହା ହଉ, ଆପଣମାନେ ସର୍ଟସ୍ ଭିଡ଼ିଓ ତ ମୋତେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତ ଫଟୋ ହେରିକା ଉଠା ଉଠି କରିସାରିଲା ପରେ ଏଇଠି ଟିକେ ପାନ ଖାଇଲି, କାହିଁକିନା ରଜ ମାନେ ତ ନିହାତି ଭାବରେ ପାନ ଖାଇବି। ଆଉ ଏଇଠି ନା ସନ୍ଧ୍ୟାବେଳେ ଯାଇଥିଲି, ସେ ଯେଉଁ ରଜ ଇଭେଣ୍ଟ ହେରିକା ଯେଉଁ ପଡ଼େ ନା, ମୁଁ ସେଇଠି ଟିକେ ଯାଇଥିଲି ମାନେ ଦୋଳି ହେରିକା ଖେଳିବା ପାଇଁ, କାହିଁକିନା ମୋତେ ଦୋଳି ଖେଳିବାକୁ ବହୁତ ଭଲ ଲାଗେ। ଆଉ ରଜ ମାନେ ତ ନିହାତି ଭାବରେ ଦୋଳି ସମସ୍ତେ ଖେଳୁଥିବେ। ତ ଏଇଠି ଦୋଳି ହେରିକା ଟିକେ ଖେଳା ଖେଳି କଲି ଆଉ ବହୁତ ଭଲ ଲାଗିଲା। ବଢ଼ିଆକି ଏନ୍ଜୟ କରିଥିଲି ରଜ ହେରିକା ଦିନ। ଆଉ ଆପଣମାନେ କେମିତି ରଜ କ'ଣ କଟେଇଛନ୍ତି, ମୋତେ ନିହାତି ଭାବରେ କମେଣ୍ଟ କରି କହିବେ। ଆଉ ଯେହେତୁ ଏ ଭିଡ଼ିଓଟା ମୁଁ ଟିକେ ଲେଟ୍ରେ ପୋଷ୍ଟ କରୁଛି, ତେଣୁକରି ଭିଡ଼ିଓଟା ସମସ୍ତେ ଦେଖିବେ, ଆଉ ମୋତେ ଲାଗୁଛି ସମସ୍ତଙ୍କୁ ନିହାତି ଭାବରେ ଭଲ ଲାଗିବ। ଆଉ ଏଇଠି ସନ୍ଧ୍ୟାବେଳେ ନା ଟିକେ ଖାଇବା ପିଇବା ହେଇଥିଲା, ସିଙ୍ଗଡ଼ା, ଆଳୁଚପ ହେରିକା, ଆଳୁଦମ ହେରିକା। ତାପରେ ଏଇଠି ରଜ ସ୍ପେଶାଲ ଲୁଡ଼ୋ ଖେଳ ହେଇଥିଲା। ଏଇଠି ସମସ୍ତେ ଆମେ ମିଶିକି ଖେଳୁଥିଲୁ। ଆଉ କେଉଁମାନଙ୍କୁ ଲୁଡ଼ୋ ଖେଳିବାକୁ ବହୁତ ଭଲ ଲାଗେ, ମୋତେ କହିବା। ଆଜିକାଲି ତ ଅନଲାଇନ୍ ଲୁଡ଼ୋ ହେଇଗଲାଣି, ଯେମିତି ସମସ୍ତେ ଜାଣିଥିବେ, କିନ୍ତୁ ଏଇ ଲୁଡ଼ୋଟା ନା ଆଗରୁ ଯେମିତି ସମସ୍ତେ ଏଇ ବାଲା ଲୁଡ଼ୋରେ ଖେଳୁଥିଲେ, ତ ବଢ଼ିଆ ଲାଗେ ଏଇ ଲୁଡ଼ୋରେ ସବୁ ଖେଳିବା ପାଇଁ। ଆଉ ରଜ 3 ଦିନ ନା ଆମର ଏଠି ଯାତ୍ରା ହୁଏ, ଯେଉଁଟାକି ମୁଁ ଆକ୍ଚୁଆଲି କେବେ ଦେଖିବାକୁ ଯାଇନି, କାହିଁକିନା ମୋତେ ଏକା ଭଲ ଲାଗେନି କୁଆଡ଼େ ଯିବା ପାଇଁ। ତ ଏଥରକ ରଜରେ ମୋ ଭଉଣୀ ହେରିକା ଆସିଥିଲେ, ତ ଆମେ ମିଶିକି ସବୁ ଯାତ୍ରା, ଯାତ୍ରା ତ ନୁହଁ, ବାସ୍ ଏଇ ଯେଉଁ ରେକର୍ଡ଼ ଡ୍ୟାନ୍ସ ହେରିକା ଦେଖିବା ପାଇଁ ଯାଇଥିଲୁ। ମୁଁ ବି ଯାଇଥିଲି। ଆମେ ରହିଥିଲୁ ସେ ଅଧଘଣ୍ଟା ପାଖାପାଖି, ତାପରେ ପଳେଇ ଆସିଥିଲୁ। ତାପରେ ଏଇଟା ହେଉଛି ଥାର୍ଡ଼ ରଜର ଭିଡ଼ିଓ, କାହିଁକିନା ପ୍ରଥମ ରଜର ଭିଡ଼ିଓ ମୁଁ ବନେଇ ନଥିଲି, କାହିଁକିନା ମୋ ଦେହ ଖରାପ ଯୋଗୁଁ ମୁଁ ବନେଇ ପାରିନଥିଲି ଭିଡ଼ିଓ। ଏଇଟା ହେଉଛି ଶେଷ ରଜ ଦିନ ଭିଡ଼ିଓ। ତ ସକାଳୁ ଉଠି ବ୍ରେକଫାଷ୍ଟ ହେରିକା କରିକି ଲାଷ୍ଟ ରଜ ଦିନ ମୁଁ ଗୋଟେ ଶାଢ଼ୀ ପିନ୍ଧିଥିଲି। ଏ ଶାଢ଼ୀ ଦେଖିପାରୁଥିବେ। ଆଉ ଆର ଭିଡ଼ିଓ ମଧ୍ୟ ମୁଁ ଅପଲୋଡ଼ କରିଥିଲି, ସର୍ଟସ୍ ଭିଡ଼ିଓ ୟୁଟ୍ୟୁବରେ। ଯେଉଁମାନେ କି ଦେଖିଛନ୍ତି, ବହୁତ ସାରା ଭଲ ପାଇବା ଦେଇଛନ୍ତି ଏଇ ଭିଡ଼ିଓରେ ମୋର। ଆଉ କେମିତି ମୋର ଶାଢ଼ୀ ଆଉ ଗେଟଅପ୍ ରହିଲା, ନିହାତି ଭାବରେ କମେଣ୍ଟ କରି କହିବେ। ବାସ୍ ଅଳ୍ପ କିଛି କିଛି ସର୍ଟସ୍ ନେଇକି ଆପଣମାନଙ୍କୁ ଗୋଟେ ଲଙ୍ଗ୍ ଭିଡ଼ିଓରେ ଦେଖେଇଛି। ଆଉ କେମିତି କ'ଣ ମୋର ରଜ ଏଇ ବ୍ଲଗ୍ଟା ଲାଗିଲା, ନିହାତି ଭାବରେ କମେଣ୍ଟ କରି କହିବେ। ଆଉ ଯେମିତିକି ଜାଣିଥିବେ, ଏବେ ଯେଉଁ ଗୋଟେ ଓଡ଼ିଆ ମୁଭି ପଡ଼ିଥିଲା ବୋଉ ବୁଟୁ ଭୂତ ବୋଲି, ସେଇଟା ବି ମୁଁ ଯାଇଥିଲି। ଆପଣମାନେ ଆଗକୁ ଦେଖିବେ। ଯଦି ଭିଡ଼ିଓ ଭଲ ଲାଗିବ, ଏଇ ଲଙ୍ଗ୍ ଭିଡ଼ିଓ, ନିହାତି ଭାବରେ ମୋତେ ବହୁତ ସାରା ଭଲ ପାଇବା ଦେବେ ଆଉ ମୋ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିବେ। ଆଉ ବହୁତ ଜଲ୍ଦି ଦେଖାହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। Thank you so much for watching my video. Bye.